ଆଲୋକର ପର୍ବ ଦୀପାବଳିକୁ ସାରା ଦେଶ ଆନନ୍ଦ ଉତ୍ସବରେ ପାଳନ କରିଛି। ସହରଠୁ ଆରମ୍ଭ କରି ଗାଁ ଯାଏ ସବୁଠାରେ ଦୀପାବଳିର ମହକ କିଛି ନିଆରା। ସମସ୍ତେ ନିଜ ନିଜ ଘରକୁ ରଙ୍ଗୀନ ଆଲୋକମାଳା ଏବଂ ଦୀପ କ୍ୟାଣ୍ଡେଲରେ ଲଗାଇ ଶୋଭା ବଢ଼ାଇଥାନ୍ତି। ମନଭରି ମିଠା ଏବଂ ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ ଭଳିକି ଭଳି ବାଣ ଫୁଟାଇଥାନ୍ତି। କେହି କେହି ପିଲା ତ ନୂଆ ଡ୍ରେସ୍ ନହେଲେ ରୁଷି ବସନ୍ତି। ଆମେ ଆଜି ଦେଖାଇବୁ ଆଉ କିଛି ଅଲଗା ଚିତ୍ର, ଯାହାଙ୍କ ପାଇଁ ଘର କହିଲେ ଛପର କୁଡ଼ିଆ ଏବଂ ଖାଦ୍ୟ କହିଲେ କେବଳ ପଖାଳକୁ ହିଁ ବୁଝାଏ। ସଚେତନତାର ଅଭାବ ସାଙ୍ଗକୁ ସବୁ ସୁବିଧାରୁ ଦୂରରେ ଥିବା ଆଦିବାସୀ ଭାଇ ଭଉଣୀ ଏବଂ ତାଙ୍କ କୋମଳମତୀ ପିଲାଛୁଆଙ୍କ ଜୀବନ ଦେଖିଲେ ଆଖିରେ ଲୁହ ଆସିଯାଏ। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଧର୍ମଶାଳା ବ୍ଲକର ଆଦିବାସୀ ଇଲାକା ବୁରୁସାହିର କଥା। ଅତି ନିରୀହ ଆଉ ବେଶ ସରଳ ଗାଁର ବାସିନ୍ଦା ବୁରୁସାହିର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ମୌଳିକ ସୁବିଧା ପ୍ରସଙ୍ଗକୁ ନେଇ ଚର୍ଚ୍ଚାକୁ ଆଣିଥିଲା ସଚେତନ ନାଗରିକ ମଞ୍ଚ ଯାଜପୁର। ଏବର୍ଷ ସଚେତନ ନାଗରିକ ମଞ୍ଚ ଯାଜପୁର ପକ୍ଷରୁ ଏକ ନିଆରା ଢଙ୍ଗରେ ବୁରୁସାହିରେ ଆୟୋଜନ କରାଯାଇଥିଲା ଦୀପାବଳି ସନ୍ଧ୍ୟା। କୁନି କୁନି ପିଲାମାନେ ଫୁଲରେ ଚିତ୍ର କରି ଦୀପାବଳିରେ ସଜାଇଥିଲେ। ଏକାଠି ହୋଇଥିଲେ ଗାଁର ମହିଳା, ପୁରୁଷ ଏବଂ 50ରୁ ଅଧିକ ଶିଶୁ। ମୁଖ୍ୟ ଅତିଥି ଭାବେ ଜେନାପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ଉମାକାନ୍ତ ନାୟକ ଯୋଗଦେଇ ଦୀପ ଲଗାଇବା ସହିତ ସୁସ୍ଥ ଜୀବନଯାପନ ପାଇଁ ସଚେତନତାର ବାର୍ତ୍ତା ଦେଇଥିଲେ। ସବୁ ମାଆମାନେ ପିଲାମାନଙ୍କ ଯତ୍ନ ନେବା ସହିତ ପାଠ ପଢ଼ିବାକୁ ଅଗ୍ରାଧିକାର ଦେବାକୁ ଶ୍ରୀଯୁକ୍ତ ନାୟକ କହିଥିଲେ। ଏହାପରେ ବୁରୁ ସାହିଙ୍କ ମିଠା, ଚକୋଲେଟ୍, ଦୀପାବଳି ଆଦି ବଣ୍ଟନ କରାଯାଇଥିଲା। ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏ ନିଆରା ପଦକ୍ଷେପ ସମାଜର ମୁଖ୍ୟ ସୂତ୍ରରୁ ଅଲଗା ଥିବା ବୁରୁ ସାହିର ଭବିଷ୍ୟତ ଉପରେ ନିଶ୍ଚିତ ସୁପ୍ରଭାବ ପକାଇବ। ଆଦିବାସୀ ପିଲାମାନେ କିଭଳି ଶିକ୍ଷିତ ହେବେ ଏବଂ ଜୀବନରେ ସ୍ୱାବଲମ୍ବୀ ହେବେ, ସେ ଦିଗରେ କାର୍ଯ୍ୟକ୍ରମ କ୍ରିୟାଶୀଳ ହେବ ବୋଲି ସଚେତନତା ନାଗରିକ ମଞ୍ଚ ପକ୍ଷରୁ କୁହାଯାଇଛି। Bureau report, the Odisha Post.
ଧାଡ଼ିରେ ଆସିବ ସବୁ।
ସବୁ ଭଉଣୀମାନେ ଶୁଣୁତା, ଥାନା I sir ଦଉଛନ୍ତି, କେତେବେଳେ ଅସୁବିଧା ସୁବିଧା ହେଲେ ସବୁବେଳେ କହିବ।
ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ପଙ୍କଜ ଚରଣ ମଲ୍ଲ, ସଚେତନ ନାଗରିକ ମଞ୍ଚର ଉପଦେଷ୍ଟା।
ଆଜି ଯେଉଁ ବୁରୁସାହିରେ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଦୀପାବଳି ଅବସରରେ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ପ୍ରୋଗ୍ରାମଟା କରାଯାଉଛି, ଏହାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ଟିକେ କହିବେ କି?
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଏଠି ଆମର ଯେଉଁ ବୁରୁସାହି ନିକଟ ବଣ ପାହାଡ଼ ଘେରା ଗୋଟେ ଗ୍ରାମ ଅଛି, ଆଦିବାସୀ ଲୋକମାନେ ଅଛନ୍ତି। ଏଠି ପିଲାମାନେ ଶିକ୍ଷା କ'ଣ ଜାଣିନାହାନ୍ତି। ଏଠି ବାର ବାର ଆମେ ଆସୁଛୁ, ଏଠିକି ପିଲାମାନଙ୍କୁ ଆମେ ମୋଟିଭେସନ୍ କରୁଛୁ।
ପାଠ ପଢ଼ି କେମିତି ଭଲ ମଣିଷ ହେବେ, ଭଲ ପାଠ ପଢ଼ିବେ ଆଉ ସମାଜର ମୁଖ୍ୟ ସ୍ରୋତକୁ ଏମାନେ କେମିତି ଫେରିବେ, ସେଥିପାଇଁ ଆମେ ସଚେତନ ନାଗରିକ ମଞ୍ଚ ତରଫରୁ ଆମେ ପ୍ରଚେଷ୍ଟା କରିଛୁ। ଗତ ବର୍ଷ ମଧ୍ୟ ଆମେ ଏଇଠି ଆମେ ପାଳନ କରିଥିଲୁ ଆସି ଆମର ଦୀପାବଳୀ ଉତ୍ସବ। ଏଠି ପିଲାଙ୍କ ଭିତରେ ଭାଇଚାରାର ସ୍ନେହ ସହାନୁଭୂତି କେମିତି ବଣ୍ଟା ହେବ, ସେଟା ତାକୁ ଆମେ କହିଥିଲୁ ପିଲାମାନଙ୍କୁ। ଏ ବର୍ଷ ମଧ୍ୟ ଗତ ବର୍ଷ ଭଳି ମଧ୍ୟ ଏ ବର୍ଷ ମଧ୍ୟ ଆସିଛୁ, ପିଲାମାନଙ୍କ ପାଖରେ ଆମେ ଦୀପାବଳୀ ମହୋତ୍ସବ ପାଳନ କରୁଛୁ। ଆଉ ଆମର ଏଠିକାର ପିଲାମାନଙ୍କୁ ମଧ୍ୟ ଆମେ ମାନେ ଶିକ୍ଷା ଦେଉଛୁ ଯେ ତମ ଭିତରେ କେମିତି ମାନେ ସ୍ନେହ ସହାନୁଭୂତି ରହିବ, ଭଲ ମଣିଷ ହେବ, ଭଲ ପାଠ ପଢ଼ିବ ଏବଂ ସମାଜର ମୁଖ୍ୟ ସ୍ରୋତକୁ ତୁମେମାନେ କେମିତି ଫେରିବ, ସେଥିପାଇଁ ଆମେ ଏବଂ ଆମର ଟିମ୍ ସଚେତନ ନାଗରିକ ମଞ୍ଚ ସଦା ପାଇଁ ପ୍ରୟାସ ଜାରି ରଖିଛି ଏବଂ କହୁଛି ମଧ୍ୟ।
ଏ ପ୍ରୟାସ କେତେ ଦିନ ହେଲା ଜାରି ରହିଲାଣି?
ଆମେ ବୁରୁସାହିକି ଲଗାତାର 3 ବର୍ଷ 4 ବର୍ଷ ପାଖାପାଖି ହେବ ଆମେ ଆସୁଛୁ ଏଠିକି। ଆମର ଆବାହକ ସରୋଜକାନ୍ତ ବେହେରାଙ୍କ ନେତୃତ୍ୱରେ ଆମେ ସମସ୍ତେ ଏଠି ଆସିକି ପ୍ରଦୀପ ପ୍ରଜ୍ୱଳନ କରୁଛୁ ଆଉ ଏ ଫଙ୍କସନ୍ ମଧ୍ୟ ଆମେ ପାଳନ କରୁଛୁ। ତା ଛଡ଼ା ଅନ୍ୟାନ୍ୟ ପ୍ରୋଗ୍ରାମରେ ମଧ୍ୟ ଏଠିକି ଆମେ ଆସୁଛୁ। ଖାଲି ଦୀପାବଳିରେ ନୁହଁ, ଅନ୍ୟାନ୍ୟ ପ୍ରୋଗ୍ରାମ ଯେତେବେଳେ ଆମର କୋଭିଡ଼-19 ଚାଲିଥିଲା, ଏଠି ମଧ୍ୟ ପିଲାମାନଙ୍କୁ ସଚେତନ କରାଇଥିଲୁ, ଏଠିକାର ମା ଭଉଣୀମାନଙ୍କୁ ସଚେତନ କରାଇଥିଲୁ। ଆଉ ପିଲାମାନେ କେମିତି ମୁଖ୍ୟ ସ୍ରୋତକୁ ଆସିବେ ଏବଂ ଭଲ ପାଠ ପଢ଼ା ହେବ। ଏଠି ସ୍କୁଲ ଗୋଟେ ଅଙ୍ଗନବାଡ଼ି ହେଇଛି, ଏଠି କୋଠଘରଟେ ବି କରାହେଇଛି। ଏଠି ରାସ୍ତାଘାଟ ନଥିଲା, ଆମ ପ୍ରଶାସନକୁ ଆମେ ନିବେଦନ କରିଥିଲୁ। ପ୍ରଶାସନ ସରକାର ମାନେ ଏଠି ଆମର ଗୋଟେ ରାସ୍ତା ବି କରିଛନ୍ତି, ସ୍କୁଲ ଘର ନିର୍ମାଣ କରିଛନ୍ତି, ଅଙ୍ଗନବାଡ଼ି ଘର ବି କରିଛନ୍ତି। ଏଠି ଟ୍ୟୁବୱେଲ୍ ନଥିଲା, ଟ୍ୟୁବୱେଲ୍ ମଧ୍ୟ କରିଛନ୍ତି। ଧୀରେ ଧୀରେ ମଧ୍ୟ ସବୁକିଛି ହେଉଛି। ଆଉ ସେଥିପାଇଁ ପିଲାମାନଙ୍କୁ ଆମର ଗୋଟେ ଶିକ୍ଷା ରହୁଛି, ଆମେ ଦିଗ୍ଦର୍ଶନ ଦେଉଛୁ ଯେ ଆମେ ସମାଜର ମୁଖ୍ୟ ସ୍ରୋତକୁ ଫେର।
ଧନ୍ୟବାଦ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଉଣୀମାନେ ଆସ ଦେଖୁଛନ୍ତି ହେଲା, ତାଙ୍କୁ ଆମ ଗାଁ ତରଫରୁ ପ୍ରଣାମ। ସାର୍ ଏବେ ତମେ କେମିତି ଭଲରେ ଚଳିବ, ଭଲରେ ରହିବ, ସେଥିପାଇଁ ଦି ପଦ ତମକୁ ଶିକ୍ଷା ଦେବେ। ପିଲାମାନଙ୍କୁ କେମିତି ଭଲରେ ରଖିବ, ପାଠ ପଢ଼େଇବ।
ଏ ପାଟି କରନା ଛୁଆଟେ।
ଆଜି ଶୁଭ ଦୀପାବଳିରେ ଏଇ ବୁରୁସାହିର ଆପଣମାନେ ଦେଖୁଛି, ଦୁଇ ତିନି ଥର ଆସିଥିଲି, ମୁଁ କାମରେ ଆସିଥିଲି, କିନ୍ତୁ ଆଜି ଗୋଟେ ସୋସିଆଲ କାମରେ ଆପଣମାନେ ଏମିତି ସବୁ ଛୋଟ ପିଲା କରେଣ୍ଟ ଫରେଣ୍ଟ ଆସିଲା ନା? ତେଣୁ ଆପଣମାନେ କୌଣସି ଅସୁବିଧା ହେଲେ ଥାନା ଫାନା ଯେତେବେଳେ ଦରକାର ହେବ, ମୋ ନମ୍ବର ଅଛି, ଆପଣମାନେ ଯିବା ବି ଦରକାର ହେବନି। ଗାଡ଼ି ଘୋଡ଼ା ନାହିଁ, ଅସୁବିଧା ହେଲା ରାତିରେ କ'ଣ ହେଲା, ଆପଣ ଯିବାକୁ ବି ପଡ଼ିବନି ଥାନାକୁ। ଆପଣ ସାଙ୍ଗେ ଗୋଟେ ଫୋନ୍ କରିଦେଲେ ମଧ୍ୟ ଆମେ ଆସି ଆପଣଙ୍କୁ ସାହାଯ୍ୟ କରିପାରିବୁ ଆପଣ ପୋଲିସ ତରଫରୁ। ଆଉ ଯେତେବେଳେ ପିଲାମାନଙ୍କୁ ସବୁବେଳେ ପାଠ ପଢ଼ାନ୍ତୁ, ସରକାର ମଧ୍ୟ ଆପଣମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ବହୁତ ସୁବିଧା କରିଦେଇଛି। ଆଜି ଆଶ୍ରମ ସ୍କୁଲ କରିଛି, ପୁଣି ମଧ୍ୟ ନବା ଆଣିବା ସେସବୁ ପିଲାଙ୍କୁ ନେଇକି ଆଶ୍ରମ ସ୍କୁଲରେ ପଢ଼ାନ୍ତୁ। ଅଙ୍ଗନବାଡ଼ି ମଧ୍ୟ ଅଛି, ଆଶ୍ରମ ସ୍କୁଲ ମଧ୍ୟ ଅଛି, ଏମାନଙ୍କ ପାଇଁ ସୁବିଧା ଅଛି, ପଢ଼ାନ୍ତୁ। ଆଉ ପୋଲିସ ତରଫରୁ ଆମେ ପୋଲିସ, ଜେନାପୁର ପୋଲିସ ଆପଣମାନଙ୍କ ପାଇଁ ସବୁବେଳେ ସଜାଗ ଅଛି। ଯେତେବେଳେ ରାତି 1, 2ଟା, 3ଟା ଯେତେବେଳେ ଆପଣ ଯଦି ଫୋନ୍ କରିବେ, ପୋଲିସ ଆସି ଆପଣଙ୍କୁ ସାହାଯ୍ୟ କରିବେ। ଧନ୍ୟବାଦ। ଆଜି ଏଠି ଗୋଟେ ଭଲ ମୁହୂର୍ତ୍ତରେ ମୁଁ ଆସି ଆପଣଙ୍କ ପାଖରେ ପହଞ୍ଚିବାକୁ ନିଜକୁ ମଧ୍ୟ ଗୌରବ।